ନିଶ୍ଚିତ ରୂପରେ ଦେଖନ୍ତୁ, ଆମେ ବାରମ୍ବାର କହି ଆସିଛୁ ଯେ ଏଇଟା କେବଳ ଖାଲି ଖରିଆରରେ ନୁହେଁ, ସମଗ୍ର ରାଜ୍ୟରେ ଆଜି ଚତୁର୍ଥ ସ୍ତମ୍ଭ ଯାହାକୁ କୁହାଯାଉଥିବା ସାମ୍ବାଦିକ ବନ୍ଧୁମାନେ ଆଜି ସୁରକ୍ଷିତ ନାହାନ୍ତି। ଆଜି ଓଡ଼ିଶା ସାରା ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ଯାହା ଦେଖାଦେଲାଣି, ଆପଣ ଦେଖୁଥିବେ ଖରିଆର ପୋଲିସ ଷ୍ଟେସନରେ କୌଣସି ଦାୟିତ୍ୱବାନ ଲୋକ ବି ନାହାନ୍ତି ଏଠି, କି ଦାୟିତ୍ୱବାନ କଥା ହେବାର ଗୋଟେ ପୋଲିସ ଅଫିସର ଏଠି ନାହାନ୍ତି। ଆଉ ଏଠି 5T କାମ କରୁଛି ଓଡ଼ିଶାରେ। ଆଜି ବାହାସ୍ଫୋଟ ମାରୁଥିବାର, ତୃତୀୟ ମହଲାରେ ବସିଥିବାର 5T ସରକାର ଆଜି ବାହାସ୍ଫୋଟ ମାରୁଛି ସାରା ଓଡ଼ିଶାରେ ଯେ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ବାରମ୍ବାର ଠିକ୍ ଅଛି, ଓଡ଼ିଶାରେ ଠିକ୍ ଚାଲିଛି, ସବୁ ଠିକ୍ଠାକ୍ ଚାଲିଛି, ସବୁ ନିୟନ୍ତ୍ରଣରେ ଚାଲିଛି। ଆଜି ତାର ଜ୍ୱଳନ୍ତ ଉଦାହରଣ, ପୋଲିସ ଅଫିସରର ସାମ୍ନାରେ, ପୋଲିସ ଷ୍ଟେସନ ପରିସର ଭିତରେ ଯଦି ଆଜି ଗୋଟେ ଚତୁର୍ଥ ସ୍ତମ୍ଭର ଗୋଟେ ସାମ୍ବାଦିକ ବନ୍ଧୁକୁ ଆକ୍ରମଣ କରାଯାଏ, ଆକ୍ରମଣ ନୁହେଁ, ମାରିଦେବା ପାଇଁ ଟୋଟାଲି ଉଦ୍ୟମ କରାହେଇଛି। ମାନେ ଦରକାର ପଡ଼ିଲେ ଆଉ 2-3 ମିନିଟ୍ ଘଟଣା ଯଦି ଆଉ ଟିକେ ଅଧିକା ହେଇଥାନ୍ତା, ତାହେଲେ ତାର ଜୀବନ ମଧ୍ୟ ଚାଲିଯାଇଥାନ୍ତା। ଏଭଳି ପରିସ୍ଥିତି ଖରିଆର ଥାନା ଭିତରେ ଘଟିଛି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଇଟା କେବଳ ଖାଲି ଖରିଆରରେ ନୁହେଁ, ସମଗ୍ର ଓଡ଼ିଶାରେ ଏଭଳି ପରିସ୍ଥିତି ଆଜି ଦେଖାଦେଇଛି। ସମଗ୍ର ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ଏ ସରକାରରେ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି। ୟାର ଆଲୋଚନା ହେବାର ଆବଶ୍ୟକତା ଅଛି। CCTV footage ମଧ୍ୟ ମୁଁ ଦେଖିଲି ଯେ ସାମ୍ବାଦିକ ବନ୍ଧୁକୁ କିଭଳି ଭାବରେ ଏଟା ଆକ୍ରମଣ କରାଯାଉଛି। ପୋଲିସକୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ତୁରନ୍ତ ଯେଉଁମାନେ ଆରେଷ୍ଟ ହେଇଛନ୍ତି ଏବଂ ଯେଉଁମାନେ ବାକି ବାହାରେ ବୁଲୁଛନ୍ତି, ସେମାନଙ୍କୁ ତୁରନ୍ତ କେମିତି ଆରେଷ୍ଟ କରିବା ପାଇଁ ଆମେ ବର୍ତ୍ତମାନ ଗୋଟେ ଟିମ୍ ଯାଇକରି ତାକୁ ଆମେ ଦାବି ଜଣାଉଛୁ।
ସାମ୍ବାଦିକ ବନ୍ଧୁ ରବିକାନ୍ତ ଠେଲା, ଯେ ସକାଳ ପ୍ରତିନିଧି ଅଛନ୍ତି ଖଡ଼ିଆଲ, ତାଙ୍କର ଉପରେ ଗତକାଲି ରାତିରେ ଯେନ୍ ମର୍ମନ୍ତୁଦ ମାନେ ଆକ୍ରମଣ ହେଇଥିଲା, ତାର ପ୍ରତିବାଦରେ ଆମେ ଜିଲ୍ଲାର ସବୁ ସାମାଜିକ ସଂଗଠନ ଜିଲ୍ଲା ସାମାଜିକ ସମନ୍ୱୟ ସମିତିର ବ୍ରାଣ୍ଡରେ ଆସିକିରି ଧାରଣା ଦେଇଥିଲୁ। ସକାଳ 10ଟାରୁ ସନ୍ଧ୍ୟା ହେଇଗଲା ଏବେ। ଆଉ ଏଥିରେ ଲାଷ୍ଟରେ ବିଭିନ୍ନ ବର୍ଗର ସମର୍ଥନ ଆସିଥିଲା। ସ୍ଥାନୀୟ MLA, X MLA ଆଉ ଜୟ କିଷାନ ସଂଗ୍ରାମ ପରିଷଦ, ବିଭିନ୍ନ ସଂଗଠନ ତରଫରୁ ସମର୍ଥନ ଆସିଥିଲା। ଆଉ ସମସ୍ତେ ଆସିକିରି ପୋଲିସକେ ଭେଟିଲେ। ପୋଲିସ ଯେନ୍ ନିଷ୍କ୍ରିୟତା ଦେଖାଉଥିଲା, ସେଥିପ୍ରତି ସମସ୍ତେ ନିନ୍ଦା ପ୍ରସ୍ତାବ କଲେ। ଆଉ ଶେଷରେ SDPO ତାଙ୍କର ନିଷ୍ପତ୍ତି ନେଇଛନ୍, ଆମକୁ ପ୍ରତିଶ୍ରୁତି ଦେଇଛନ୍, ଆଉ ଗୋଟେ ଦିନର ସମୟ ମାଗିଛନ୍ ସବୁ କଲପ୍ରିଟ୍କେ ଗିରଫ କରିବା ଲାଗି। ଆଉ ନିହାତି ଭାବରେ ସେ ଗିରଫ ହେବା, ସବୁ କଲପ୍ରିଟ୍ ଗିରଫ ହେବେ। ଆଉ ପୋଲିସ ଉପରେ ଯଦି ମାନେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଇ କରାଯିବା, ଆମେ ନିଷ୍ପତ୍ତି ନେଇଛୁ ପରଦିନ ପୁଣି ତାର ଉପରେ ଏଜିଟେସନ୍ କରିବୁ।
କାଲି ଯେଉଁ ମର୍ଡ଼ର ରିପୋର୍ଟ ପରେ ଯେଉଁ ଏନସୁଇଂ ଗୋଟେ ଆମର ଗୋଟେ ଆଉ ଗୋଟେ ଇସ୍ୟୁ ହେଲା, ଯେଉଁଟା ଆମର ଗୋଟେ ସାମ୍ବାଦିକ ଭାଇଙ୍କୁ ଜଣେ ଆଟାକ୍ କଲେ ସେମାନେ, ସେଇ ଉପରେ ଆମର ଗୋଟେ ଖରିଆର ଥାନାର ଗୋଟେ 181 ନମ୍ବର କେସ୍ ହେଇଛି, ଯେଉଁଟାକି ରାୟଟିଂ ପ୍ଲସ୍ 207 ହେଇଛି। ସେଇ ବାବଦରେ ଆମେ 7 ଜଣଙ୍କୁ ଆମେ ଅଟକ ରଖିଛୁ ଆଉ ଭେରିଫାଇ ଚାଲିଛି, ଆଉ ଯଦି ହେବ ଫରୱାର୍ଡ଼ କରିଦେବୁ।